ଆମେ ସମ୍ବଲପୁର ହୀରାକୁଦ ଦେଖି ସାରିଲା ପରେ ଏଇଟା ଯାଇଥିଲୁ, ତାର ପାଖରେ ଥିଲା ଗୋଟେ ସାଙ୍ଚୁଆରୀ, ଯେଉଁଟାକି ଡେବ୍ରିଗଡ଼ ସାଙ୍ଚୁଆରୀ କୁହାଯାଏ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତ ସେଇ ରାସ୍ତାଟା ଆପଣମାନଙ୍କୁ ଦେଖାଉଛି। ଆମେ ଯାଇ ପହଞ୍ଚି ଯାଇଥିଲୁ ପ୍ରାୟ 12ଟା 12:30 ଭିତରେ। କିନ୍ତୁ ସକାଳୁ ସକାଳୁ ଗଲେ ଏଠି ଟିକେ ଆନିମଲ୍ ଦେଖାଯାଆନ୍ତି। ତଥାପି ଆମର ଡେରି ହେଇଯାଇଥିଲା। ଏଇଟା ଦେଖନ୍ତୁ, ଆମେ ପ୍ରାୟ ସେଇଠି ଏଣ୍ଟର କଲୁ। ଏଇଟା ହେଲା ଡେବ୍ରିଗଡ଼ର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକୁ ବି ସନସେଟ୍ ଆଇଲ୍ୟାଣ୍ଡ କୁହାଯାଏ, କ୍ୟାଟଲ୍ ଆଇଲ୍ୟାଣ୍ଡ କୁହାଯାଏ, ବ୍ୟାଟ୍ ଆଇଲ୍ୟାଣ୍ଡ ବି କୁହାଯାଏ, କାହିଁକିନା ଏଇସବୁ ଜିନିଷ ଏଥିରେ ଦେଖାଯାଏ। ତ ଆମେ ଯିବା ପାଇଁ ଗୋଟେ ଗାଡ଼ି, ଆମ ନିଜ ଗାଡ଼ି ରଖିଦେଲା ପରେ ଗୋଟେ ଗାଡ଼ି ହାୟାର କରିକି ଆମେ ଭିତରକୁ ଯାଇଥିଲୁ।
Seatbelt for a safe drive.
ଟିକେ ସ୍ପିଡଲି ଯିବା, ଯୋଉଠି ଆନିମଲ ସାଇଟିଂ ହେବେ ଟିକେ ଟିକେ ରହିବ। ଲଖନପୁରରେ ଆଉ ଗୋଟେ ହେଲା ହୀରାକୁଦରେ। ଆଉ ଏଟା ତ ମାନେ ମାମାଲ୍ସରୁ ଧରିକି ମେନଲି ତ ଏଠି ଆମର ବେମ୍ବୋ ଟ୍ରି ଅଛି। 1985ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଡିକ୍ଲେୟାର ହେଲା।
ତମେ ଗାଡ଼ି ମୁଭ୍ କର ଆସ୍ତେ ଆସ୍ତେ, ପୁରା ଟିକେ ସ୍ଲୋ।
ଏଇ ସାଙ୍ଚୁଆରୀର ବୈଶିଷ୍ଟ୍ୟ ହେଲା, ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ୟାକ୍ ୱାଟର ଆମର ହୀରାକୁଦ ଡ୍ୟାମ୍ର। ତ ଏଠି ପାଣି ଗୋଟେ ପଟେ ଅଛି, ଗୋଟେ ପଟେ ଜଙ୍ଗଲ ଆଉ ଗୋଟେ ପଟେ ପାଣି। ଏତେ ସୁନ୍ଦର ଦୃଶ୍ୟ, ଆପଣମାନେ ନ ଦେଖିଲେ ଜାଣିପାରିବେନି। ଆଉ ସୂର୍ଯ୍ୟ କିରଣ ପଡ଼ିକି ପୁରା ଚିକ୍ ଚିକ୍ କରୁଥିଲା ପାଣିଟା। ଏଇଟା ଗୋଟେ ଦୁଇଟା ବଗ ବି ଦେଖାଯାଉଥିଲେ। ଏଇଟା ବହୁତ ଦୂରରେ ଆମେ ଦେଖିଲୁ ଗୋଟେ ବାଇସନ୍, ବହୁତ ଦୂରରେ ଥିଲା, ଯେଉଁଟାକି କ୍ୟାପଚର୍ କରିହେଲାନି ତାର ଭଲ ଭାବରେ ଫଟୋଟା। ତ ଏମିତି କେତେଟା ଡିଅର୍ ବି ଦେଖିଥିଲୁ, କିନ୍ତୁ ଟାଇଗର ଦେଖିବା ତ ପୁରା ଅର୍ଲି ମର୍ଣ୍ଣିଂ କିମ୍ବା ରାତିରେ ଗଲେ ହିଁ ଦେଖାଯାଏ। ତାପରେ ଆମେ କିଛି ସମୟ ବୁଲିଲା ପରେ, ସବୁ ତ ଦେଖେଇ ହେବନି, ବୁଲିଲା ପରେ ଆମେ ଯାଇକି ଯେଉଁଠି ରେଷ୍ଟ ରୁମ୍ ଗୋଟେ ଆମର ଥିଲା, ଆମେ ସେଠି କଟେଜରେ ଟିକେ ରେଷ୍ଟ କଲା ପରେ ସେଇଠି ଲଞ୍ଚ ନେଇକି ବାହାରିଥିଲୁ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ସୁନ୍ଦର କଟେଜ ହେଇଛି। ଆମ କଟେଜ ପାଖରେ ଦେଖିପାରୁଥିବେ ଗୋଟେ ମୟୂର ବସିଛି। ତ ବହୁତ ଗୁଡ଼ିଏ ଥିଲେ, କିନ୍ତୁ ପାଖକୁ ଗଲା ପରେ ସେମାନେ ପଳେଇ ଯାଇଥିଲେ। ତାପରେ ଆମେ ଯାଇକି ସେଠି ଲଞ୍ଚ କରିବା ପାଇଁ ଆମର ଆଗରୁ ବ୍ୟବସ୍ଥା କରାଯାଇଥିଲା। ଆମେ ରେଷ୍ଟ ରୁମ୍ରେ ଯାଇକି ଟିକେ ରେଷ୍ଟ ନେଲା ପରେ ଆମ ବାଲକୋନିରେ ବି ଆସିକି ଗୋଟେ ଦୁଇଟା ମୟୂର ବସିଥିଲେ, ଚଢ଼େଇ ସବୁ ବୁଲୁଥିଲେ। ବହୁତ ସୁନ୍ଦର ଶବ୍ଦ ବି ଚାରିଆଡ଼େ ଶୁଣାଯାଉଥିଲା। ଏହା ଭିତରେ କିଛି ସମୟ ଆମେ ବୁଲାବୁଲି କଲା ପରେ ପ୍ରାୟ ଲଞ୍ଚ ଟାଇମ୍ ହେଇଯାଇଥିଲା। ପ୍ରାୟ 2 ଘଣ୍ଟା ଆମକୁ ସାଙ୍ଚୁଆରୀ ଭିତରେ ଆମେ ବୁଲିଥିଲୁ, କିଛି ଆନିମଲ୍ ଦେଖିଥିଲୁ, କିନ୍ତୁ ପାଖରୁ କିଛି ଏମିତି ଭଲ କ୍ୟାପଚର୍ କରିହେଲାନି ଫଟୋ। ତାପରେ ଆମର ଏଇଠି ଖାଇବାର ବ୍ୟବସ୍ଥା କରାଯାଇଥିଲା। ବହୁତ ଜଣ ଯେଉଁମାନେ ଯାଇଥିଲେ, ଗେଷ୍ଟ ସବୁ ଥିଲେ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା।
ହଁ, ତାପରେ ବାବା, ବଢ଼ିଆ ଖାଇବା ହେଇଛି। ଏଇଟା ରାଇସ୍।
ମାଛଟା ଆସୁଛି, ରାଇସ୍ ବି ଆସୁଛି। ଏଇଟା ପନିର। ବଟର ପନିର।
ଆମେ ଏଠି ଲଞ୍ଚ ନେଲା ପରେ ଆଉ ଟିକେ ସେଇଠି ବୁଲାବୁଲି କରିଥିଲୁ, ଭିତରେ ଟିକେ ରେଷ୍ଟ ବି କରିଥିଲୁ, ଚା କଫି ଆମେ ଟିକେ ତା ଭିତରେ କିଛି ସାଙ୍ଗ ବି ଆମର ଯାଇଥିଲେ, ଯେଉଁ ସାଙ୍ଗେ ମିଶିକି ଆମେ ଟିକେ ବୁଲିଥିଲୁ, ରେଷ୍ଟ କରିଥିଲୁ ବି ରୁମ୍ରେ। ତାପରେ ଏଇଟା ଦେଖନ୍ତୁ, ଗିଫ୍ଟସ୍ ଆଉ ସୋଭେନିୟର ସପ୍ ବି ଗୋଟେ ଥିଲା। ତା ଭିତରେ ମୁଁ ଯାଇକି ଟିକେ ଫଟୋ ନେଇଥିଲି। ଯେମିତି ସବୁ ମିଳେ ବିଭିନ୍ନ ପ୍ରକାର ଆନିମଲ୍ମାନଙ୍କୁ ନେଇକି ତାଙ୍କର କପ୍ ସବୁ ଥିଲା, ୱାଟର ବୋଟଲ୍ ଥିଲା, ବହୁତ ସୁନ୍ଦର ହେଇଥିଲା। ଏଇଠୁ ଆମେ ଫେରିଥିଲୁ। ଆମର ଯେଉଁ ଟପ୍ ଅଫ୍ the heel ଦେଖାଉଥିଲି ଆପଣମାନଙ୍କୁ, ଯେଉଁ ଗେଷ୍ଟ ହାଉସ୍ ଥିଲା, ଆମେ ସେଇଠିକୁ ଫେରି ଆସିଥିଲୁ। ଏଇଠୁ ବୁଲିଲା ପରେ ଏଇଟା ବାଟ ଆପଣ ଦେଖନ୍ତୁ କେତେ ସୁନ୍ଦର, ଗୋଟେ ପଟେ ବ୍ୟାକ୍ ୱାଟର ଆମର ହୀରାକୁଦର ଆଉ ଗୋଟେ ପଟେ ଜଙ୍ଗଲ।